Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଆରଟିଆଇ ତଥ୍ୟ ନଦେବାରୁ ସର୍ବଶିକ୍ଷା ଅଭିଯାନର କର୍ମଚାରୀଙ୍କୁ କ'ଣ ପାଇଁ ଜରିମାନା କରାଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶିକ୍ଷକ ନିଯୁକ୍ତି କ'ଣ ପାଇଁ ହେଉନାହିଁ, ସେ ବିଷୟରେ ଡିସ୍କସନ୍ସ କରିବା। ପ୍ରମୋସନ୍ସକୁ ନ ଦେଇ କାହିଁକି ହେଲ୍ଡ ଅପ୍ କରାଯାଉଛି ଏବଂ ତାର ଉପଚାରରେ ପ୍ରମୋସନ ଅଦାଲତ କିଭଳି ଭାବରେ କରାଯିବ, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha General Administration and Public Grievance Department ତରଫରୁ letter number 27843 dated 30 September 2022ରେ Principal Secretary to Government Ranjana Chopra ଆଇଏଏସ୍ଙ୍କ ତରଫରୁ ସମସ୍ତ department of government, head of the department, all କଲେକ୍ଟର୍ସଙ୍କୁ ସୂଚିତ କରାଯାଇଛି ଯେ promotion ଅଦାଲତ to be held in the fourth week of January 2022. ସମସ୍ତ ଡିପାର୍ଟମେଣ୍ଟର ହେଡ୍, କଲେକ୍ଟର୍ସ ଏବଂ ଗଭର୍ଣ୍ଣମେଣ୍ଟକୁ ଏହା ସୂଚିତ କରାଯାଉଛି ଯେ ପ୍ରମୋସନ ଅଦାଲତ ଜାନୁଆରୀ 2023 ମସିହା ଚତୁର୍ଥ ସପ୍ତାହରେ ହେବା ପାଇଁ ଯାଉଅଛି ଏବଂ ସେଥିପାଇଁ କିଛି ନୀତି ନିୟମ ଏଠାରେ ନିର୍ଦ୍ଧାରଣ କରାଯାଇଛି। କୁହାଯାଇଛି ଯେ GA and PG Department resolutions number 1026 dated 10/1/2020ରେ କୁହାଯାଇଛି ଯେ the government that the promotion adalat shall be held in the fourth week of January 2022. ଜାନୁଆରୀ ମାସ ଚତୁର୍ଥ ସପ୍ତାହ 2023ରେ ପ୍ରମୋସନ୍ସ ଅଦାଲତ ବସିବା ପାଇଁ ଯାଉଛି ଏବଂ କୁହାଯାଇଛି ଯେ promotion related grievance of government employee which could not be considered by 31st December 2022. ଯେଉଁମାନେ ବି 31 ଡିସେମ୍ବର 2022 ସୁଦ୍ଧା ପ୍ରମୋସନ୍ସ ପାଇବା ପାଇଁ ଯୋଗ୍ୟ ହୋଇ ମଧ୍ୟ ପ୍ରମୋସନ୍ସ ପାଇନାହାନ୍ତି, ସେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏହି ଅଦାଲତରେ ଆସି ଅଭିଯୋଗ ଦେଇପାରିବେ ଏବଂ ସେମାନଙ୍କ ଅଭିଯୋଗକୁ ଗ୍ରହଣ କରାଯିବ ବୋଲି କୁହାଯାଇଛି। କୁହାଯାଇଛି, the employee who are due and eligible for promotions as on 31st December 2022 may submit their representations at gedmin.or@nic.in latest by 16th January 2022. କୁହାଯାଉଛି, ଯେଉଁମାନେ ବି 31 ଡିସେମ୍ବର 2022 ସୁଦ୍ଧା ପ୍ରମୋସନ୍ସ ହେବାର ଅଛି, ମାତ୍ର ସେମାନଙ୍କର ଡ୍ୟୁକୁ ବା ପ୍ରମୋସନ୍ସକୁ ଦିଆଯାଇ ନାହିଁ, ସେମାନେ 16 ଜାନୁଆରୀ 2023 ସୁଦ୍ଧା gedmin.or@nic.inରେ ଏହାକୁ କମ୍ପ୍ଲେନ୍ ଦେଇପାରିବେ। The employee should remain physically present during the promotions adalat and cannot be represented through any other persons or the service association. କୁହାଯାଉଛି ଯେ ଯେଉଁମାନଙ୍କର ପ୍ରମୋସନ୍ସ ହେବାର ଅଛି, ସେହି ନିଜେ ସେହି ଅଦାଲତରେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ସେ କୌଣସି ଅନ୍ୟ କୌଣସି ଲୋକ ଦ୍ୱାରା ବା କୌଣସି ଆସୋସିଏସନ୍ସ ଦ୍ୱାରା ଏହାକୁ ରିପ୍ରେଜେଣ୍ଟ କରିପାରିବେ ନାହିଁ ବୋଲି କୁହାଯାଇଛି। କୁହାଯାଉଛି, applications received will be forwarded to the respective administrative department. ସେ ଯେଉଁ ଡିପାର୍ଟମେଣ୍ଟରେ ହୋଇଥିବେ, ସେହି ଡିପାର୍ଟମେଣ୍ଟକୁ ଏହି ସମସ୍ତ ଡାଟାକୁ ପଠାଯିବ। The concerned department may examine the representations for expeditious redressals of grievance in all genuine cases. ସେହି କେସ୍ ଉପରେ ସେହି ଡିପାର୍ଟମେଣ୍ଟ ସମସ୍ତ ପ୍ରକାର ଗ୍ରିଭେନ୍ସକୁ ସୂଚିତ କରିବା ପାଇଁ କୁହାଯାଇଛି ଏବଂ କୁହାଯାଇଛି, a senior officer from each administrative department dealing with establishment matter of the employees will remain present with all relevant documents in the promotion adalat on the respective dates. କୁହାଯାଉଛି, ସମସ୍ତ ଡିପାର୍ଟମେଣ୍ଟରୁ ଜଣେ ଲେଖାଏଁ ସେହି ଅଦାଲତରେ ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି ଏବଂ ସମସ୍ତ ପ୍ରକାର ଡକୁମେଣ୍ଟ ସହ ସେଠାରେ ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି। ଏହା ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ High Court Special Secretary Public Service କମିଶନରକୁ ସୂଚିତ କରାଯାଇଛି ଏବଂ ଏହା GA department, GA and PG department କୁ ସୂଚିତ କରାଯାଇଛି। ଏହା ଥିଲା ପ୍ରମୋସନ୍ସ ହୋଇନଥିବା ଶିକ୍ଷକମାନଙ୍କୁ ପ୍ରମୋସନ୍ସ ଅଦାଲତରେ ଯାଇ ଫିଜିକାଲି ପ୍ରେଜେଣ୍ଟ ରହି କମ୍ପ୍ଲେନ୍ ଦେବା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ସର୍ବଶିକ୍ଷା ଅଭିଯାନର କର୍ମଚାରୀଙ୍କୁ ଆରଟିଆଇ ତଥ୍ୟ ନ ଦେବା ପାଇଁ ଜରିମାନା କ'ଣ ପାଇଁ କରାଯାଇଛି। ସୂଚନା ଅଧିକାର ଆଇନ ବା ଆରଟିଆଇ ବଳରେ ତଥ୍ୟ ନ ଦେବାରୁ ପୁରୀ ସର୍ବଶିକ୍ଷା ଅଭିଯାନର ବରିଷ୍ଠ ଟେକ୍ନିକାଲ କନସଲଟାଣ୍ଟ ବିଶ୍ୱରଞ୍ଜନ ପ୍ରଧାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଧାନଙ୍କୁ 15,000 ଟଙ୍କା ଜରିମାନା ଦେବାକୁ ରାଜ୍ୟ ସୂଚନା କମିଶନର ବିକ୍ରମ ସେନାପତି ନିର୍ଦ୍ଦେଶ ଦେଇଛନ୍ତି। 30 ଦିନ ମଧ୍ୟରେ ଜରିମାନା ଟଙ୍କା ଜମା ନହେଲେ ଦୁଇଟି ପର୍ଯ୍ୟାୟରେ ତାଙ୍କ ଦରମାରୁ ଟଙ୍କା କାଟି ଦିଆଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। 2019 ଡିସେମ୍ବର 17ରେ ପୁରୀ ସଦର ଖଣ୍ଡିଆବନ୍ଦ ଗ୍ରାମର ବଟକୃଷ୍ଣ ପ୍ରଧାନ ପୁରୀ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟକୁ ଯାଇ ବଳରେ କିଛି ତଥ୍ୟ ନେବା ପାଇଁ ଆବେଦନ କରିଥିଲେ। ପୁରୀ ସଦର ବ୍ଲକରେ 2007ରୁ 2019 ମସିହା ମଧ୍ୟରେ କେତୋଟି ସ୍କୁଲରେ ଟଏଲେଟ, ରୋଷେଇ ଘର ଏବଂ ଶ୍ରେଣୀଗୃହ ପାଇଁ ଟଙ୍କା ଆସିଛି, କେତୋଟିରେ ନିର୍ମାଣ କାମ ଶେଷ ହୋଇଛି ପ୍ରଭୃତି ସଂକ୍ରାନ୍ତରେ ସବିଶେଷ ସୂଚନା ମାଗିଥିଲେ। ଏହିସବୁ ସୂଚନା ବରିଷ୍ଠ ଟେକ୍ନିକାଲ କନସଲଟାଣ୍ଟ ପାଖରେ ଥିବା ସତ୍ତ୍ୱେ ସେ ଦେଇନଥିଲେ। ବାରମ୍ବାର ଆବେଦନ କରାଯାଇଥିଲେ ମଧ୍ୟ ସେ ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ବଟକୃଷ୍ଣ ରାଜ୍ୟ ସୂଚନା କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ଥିଲା ଆରଟିଆଇ ତଥ୍ୟ ନ ଦେବାରୁ ସର୍ବଶିକ୍ଷା ଅଭିଯାନ କର୍ମଚାରୀଙ୍କ ଉପରେ ଜରିମାନା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମିଳୁନି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରାଯାଉଛି। ଅନ୍ଧାରରେ ସ୍ୱତନ୍ତ୍ର ଶିକ୍ଷାରେ ବିଏଡ୍ କରିଥିବା ବିଦ୍ୟାର୍ଥୀ, ସ୍ୱତନ୍ତ୍ର ଶିକ୍ଷାରୁ ବଞ୍ଚିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସ୍ୱତନ୍ତ୍ର ଶିକ୍ଷାଦାନ ଆବଶ୍ୟକତା କରିଥାନ୍ତି। ସେମାନଙ୍କୁ ପାଠ ପଢ଼ାଇବା ଶୈଳୀ ସାଧାରଣତଃ ଛାତ୍ରଛାତ୍ରୀଙ୍କ ଠାରୁ ଭିନ୍ନ। ଏଣୁ ସ୍ୱତନ୍ତ୍ର ଶିକ୍ଷକ ସୃଷ୍ଟି କରିବାକୁ ସ୍ୱତନ୍ତ୍ର ଶିକ୍ଷାରେ ବିଏଡ୍ ଡିଗ୍ରୀ ମଧ୍ୟ ପ୍ରଦାନ କରାଯାଉଛି। ପ୍ରତ୍ୟେକ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପରିତାପର ବିଷୟ, ଏପର୍ଯ୍ୟନ୍ତ ଜଣେ ହେଲେ ବି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମିଳିନାହିଁ। ସ୍ୱତନ୍ତ୍ର ଶିକ୍ଷାରେ ଡିଗ୍ରୀ ହାସଲ କରିଥିବା ହଜାର ହଜାର ଛାତ୍ରଛାତ୍ରୀ ଭବିଷ୍ୟତ ଏବେ ଅନ୍ଧାରରେ ରହିଛି। ଏଣୁ ରାଜ୍ୟ ସରକାର ଯଥାଶୀଘ୍ର ସମ୍ଭବ ସ୍କୁଲମାନଙ୍କରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରନ୍ତୁ ବୋଲି Odisha Secondary Special Education Teachers Association OST ଦାବି କରିଛି। ପୁରୀ ଧର୍ମଶାଳାର ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ସଂଗଠନ ରାଜ୍ୟ ସରକାରଙ୍କ ନିକଟରେ ଏହି ଦାବି ରହିଛି। ସାମ୍ବାଦିକ ସମ୍ମିଳନୀରେ ସଂଗଠନରେ ସଭାପତି ବୀରବର ସାମନ୍ତସିଂହାର, ଉପସଭାପତି ଏବଂ ଅନ୍ୟ ସମସ୍ତେ ଉପସ୍ଥିତ ରହି କିଭଳି ଭାବରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମିଳିପାରିବ ସେ ବିଷୟରେ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା। ଏହା ଥିଲା ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.